ସ୍ୱାଧୀନତା ଦିବସ ଅବସରରେ ପିପିଲି ବ୍ଲକରେ 770 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ଦ୍ଧାରିତ ସମୟରେ ଘର ସାରିଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ବୋନସ୍ ପ୍ରଦାନ କରାଯାଇଛି। ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ପିପିଲି ବ୍ଲକ ସଭାଗୃହରେ ଭତ୍ତା ଓ ବୋନସ୍ ଟଙ୍କା ପ୍ରଦାନ କରିଛନ୍ତି। ବିଶେଷକରି ବିଧବା, ଦିବ୍ୟାଙ୍ଗ, ସ୍ୱାମୀ ପରିତ୍ୟକ୍ତ ମହିଳା ଓ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପୁରୁଷ ଓ ମହିଳାମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିବା ବେଳେ ସରକାରଙ୍କ ନିର୍ଦ୍ଧାରିତ ସମୟ ଅନୁସାରେ 15 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବୋନସ୍ ଟଙ୍କା ଚେକ୍ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ରଶ୍ମିତା ନାଥ, ବ୍ଲକ ଅଧ୍ୟକ୍ଷା ଦେବସ୍ମିତା ନନ୍ଦ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ସ୍ୱାଇଁ, ସଂସଦଙ୍କ ପ୍ରତିନିଧି ନାରାୟଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ ଓ ଦେବାଶିଷ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ଜିଆର୍ଏସ୍ଙ୍କ କାର୍ଯ୍ୟ ଦକ୍ଷତାକୁ ଆଧାର କରି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ପୁରସ୍କୃତ କରାଯାଇଥିଲା।
ଆଜି ଆମର ପିପିଲି ପଞ୍ଚାୟତ ସମିତି ଅଧୀନରେ ଥିବା 25ଟି ପଞ୍ଚାୟତର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ ନୂତନ ହିତାଧିକାରୀ ଅଛନ୍ତି, ପାଖାପାଖି 770 ଜଣ ଚୟନ କରାଯାଇଛନ୍ତି। ଯିଏ ଆପ୍ଲିକେସନ୍ ଦେଇଥିଲେ ଅନଲାଇନ୍ରେ, ତାଙ୍କର ହେଇଛି। ଆଜି ତାଙ୍କୁ ପାଖାପାଖି ଆଜିଠୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ପାଖାପାଖି 300ରୁ ଉର୍ଦ୍ଧ୍ୱ ହିତାଧିକାରୀ ଆଜି ବ୍ଲକ ଅଫିସକୁ ଆସିକି ଗ୍ରହଣ କରିଛନ୍ତି ଏବଂ ବାକି ମଧ୍ୟ ଦିଆହେଇଯିବ ପଞ୍ଚାୟତ ମାଧ୍ୟମରେ, ସରପଞ୍ଚ ଏବଂ ଅଫିସିଆଲ ମାଧ୍ୟମରେ। ତା ସହିତ ସବୁଠୁ ବଡ଼ କଥା ହେଲା, ଆଜି ଆମର ନିର୍ବାଚନ ମଣ୍ଡଳୀ ଏବଂ ପିପିଲି ବ୍ଲକର କହିବାକୁ ଗଲେ 15 ଜଣ ଯେଉଁମାନେ ଯେଉଁ ଟାଇମ୍ ପିରିୟଡ଼ ଥାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର କରିବାର, 4 ମାସ ଭିତରେ ଯଦି କିଏ କମ୍ପ୍ଲିଟ୍ କରିଦେବ, ତାଙ୍କୁ ରାଜ୍ୟ ସରକାର ଗୋଟେ ଏକ୍ସଟ୍ରା 20,000 ଗୋଟେ ଇନସେଣ୍ଟିଭ୍ ଦିଅନ୍ତି। ଏବଂ ଆମ ନିର୍ବାଚନ ମଣ୍ଡଳୀ ପିପିଲି ବ୍ଲକର 15 ଜଣ ଏମିତି ହିତାଧିକାରୀ ଅଛନ୍ତି, ଯେଉଁମାନେ ତାଙ୍କର ଘର କମ୍ପ୍ଲିଟ୍ କରିଦେଇଛନ୍ତି 4 ମାସ ଭିତରେ ଏବଂ ସେଇ 15 ଜଣଙ୍କୁ ଆଜି ରାଜ୍ୟ ସରକାରଙ୍କ ତରଫରୁ 20,000 ଲେଖେ ଏକ୍ସଟ୍ରା ଇନସେଣ୍ଟିଭ୍ ଦିଆଯାଇଛି ଏବଂ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏବଂ ଯେଉଁ ଅଫିସିଆଲ ମାନେ ଯେଉଁ କନସର୍ନ ପଞ୍ଚାୟତର ଦାୟିତ୍ୱରେ ଥିଲେ, ଯାହାଙ୍କର ସହଯୋଗ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ହୋଇଛି, ସଫଳ ହୋଇଛି ଏବଂ 4 ମାସ ଭିତରେ ସେମାନେ ଘର କରିପାରିଛନ୍ତି, ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
ମଧୁବାବୁ ପେନ୍ସନ୍ ଯୋଜନା ଯେଉଁମାନେ ବଞ୍ଚିତ ଅଛନ୍ତି, ତାଙ୍କ
ରୂପେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପାଖାପାଖି 4,30,000 ପାଖାପାଖି ଯେଉଁ ଟାର୍ଗେଟ୍, ଆମର ଗୋଟେ ବଡ଼ ସମସ୍ୟା ଥିଲା, ଟାର୍ଗେଟ୍ ସମସ୍ୟା ଥିଲା। ଯେହେତୁ ଟାର୍ଗେଟ୍ ନଥାଏ, ବହୁତ ଜଣଙ୍କର ବୟସ ହେଇଗଲେ ମଧ୍ୟ ପାଇପାରୁନଥିଲେ। ଯେହେତୁ ଏବେ ବର୍ତ୍ତମାନ ସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ଟାର୍ଗେଟ୍ ଟିକେ ବଢ଼େଇ ଦେଇଛନ୍ତି, ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ହିତାଧିକାରୀମାନଙ୍କୁ ଟାର୍ଗେଟ୍ରେ ଯୋଡ଼ି ହେବ। ତ ସେଇଟା ଆମ ପାଇଁ ଗୋଟେ ଖୁସିର କଥା। ଏବଂ ଯାହା ଜରିଆରେ ଯଦି ଆଉ କିଏ ରହିଯାଇଛନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି, ଯାହା ମୋ ପାଖେ ଯେତିକି ଖବର ଅଛି, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ ପ୍ରାୟ ସବୁ ପାଇଯାଇଛନ୍ତି। ଯଦି କାହାର ଯଦି କିଛି ଡକୁମେଣ୍ଟେସନ୍ ବାଉଳା ଥିଲା, ସେଇଟା ରିଜେକ୍ଟ ହେଇଥିବ। ନହେଲେ ବାକି ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ଚୟନ ପ୍ରକ୍ରିୟାରେ ସିଲେକ୍ସନ୍ ହେଇଛନ୍ତି, ପ୍ରାୟ ସବୁ କଭର୍ ହେଇଯାଇଛି। ଏବଂ ଆଉ ଯେଉଁମାନେ ରହିଯାଇଛନ୍ତି, ଆପଣମାନଙ୍କ ମାଧ୍ୟମରେ ଜରିଆରେ ନିବେଦନ କରିବି ତାଙ୍କୁ ହାତ ଯୋଡ଼ିକି, ସେମାନେ ଅନଲାଇନ୍ ପୋର୍ଟାଲରେ ପକାନ୍ତୁ ଏବଂ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏଇ ପ୍ରୋସେସ୍ରେ କମ୍ପ୍ଲିଟ୍ କରାଯିବ।
ଯାହା ରାଜ୍ୟ ସରକାରଙ୍କ ତରଫରୁ ଇନଷ୍ଟ୍ରକ୍ସନ୍ ଥିଲା ଯେ ଆମେ ଯେଉଁ ନୂତନ ଭତ୍ତା ଯେଉଁମାନେ ପାଉଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ହିତାଧିକାରୀ ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତ ସେମାନଙ୍କୁ ମାନ୍ୟବର ବିଧାୟକ ହାତରୁ ଆମେ ତାଙ୍କ ଯେଉଁ ଭତ୍ତା ବହି ଏବଂ ଗୋଟେ ମାସର ଭତ୍ତା ପଇସା ମଧ୍ୟ ପ୍ରଦାନ କରାଗଲା। ଏବଂ ଆମ ବ୍ଲକରେ ପାଖାପାଖି 770 ଜଣ ହିତାଧିକାରୀ ଏଥିରେ ନୂଆ ଭାବେ ଯୋଗ ହୋଇଛନ୍ତି, ତ ସେମାନଙ୍କୁ ଆଜି ମଧ୍ୟ ସେଥିରେ ଭତ୍ତା ଦିଆଗଲା। ଏବଂ ତା ସହିତ ଆମେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ପାଇଥିଲେ, ଆମର ପାଖାପାଖି ବ୍ଲକରେ 2100ରୁ ଉର୍ଦ୍ଧ୍ୱ ଅଛନ୍ତି ହିତାଧିକାରୀ, ଯେଉଁମାନେ କି ଏଥିରେ ତାଙ୍କ ନାଁ ଇନକ୍ଲୁଡ଼ ଅଛି। ତ ସେମାନଙ୍କୁ ଆମେ ଯେତେବେଳେ ୱାର୍କ ଅର୍ଡ଼ର ଦେଇଥିଲୁ ଜୁନ୍ ମାସ 16 ତାରିଖଠୁ ଏବଂ ୱାର୍କ ଅର୍ଡ଼ର ସହିତ ତାର ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମଧ୍ୟ ପଳାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେମିତି ଘର ତାଙ୍କର କମ୍ପ୍ଲିଟ୍ କରିବା, ମାନେ ପରବର୍ତ୍ତୀ ସମୟରେ ଫେଜ୍ ୱାଇଜ୍ ଆମେ ମଧ୍ୟ ତାଙ୍କୁ ପଇସା ଦେବା ଆରମ୍ଭ କରିଦେଇଥିଲୁ। ଏବଂ ସେମାନଙ୍କୁ ଯେଉଁ ଯାହା ଥିଲା ଯେ ସରକାରଙ୍କ ନିର୍ଦ୍ଦେଶ ଯେ 4 ମାସ ଭିତରେ ଯଦି ସେମାନେ ଘର କମ୍ପ୍ଲିଟ୍ କରୁଛନ୍ତି, 20,000 ଟଙ୍କା ଅଧିକ ଇନସେଣ୍ଟିଭ୍ ମଧ୍ୟ ପାଇବେ ରାଜ୍ୟ ସରକାରଙ୍କ ତରଫରୁ। ସେମାନେ ସେଟା କରିଛନ୍ତି। ଏବଂ ଆଜି ମାନେ ଆମ ପାଇଁ ଗୋଟେ ଗର୍ବର କଥା ଯେ ଅଗଷ୍ଟ 15 ତାରିଖ ଦିନ 15 ଜଣ ହିତାଧିକାରୀକୁ ଆମେ ସେ ଇନସେଣ୍ଟିଭ୍ ଦେବା ପାଇଁ ସକ୍ଷମ ହେଇପାରିଛୁ ଏବଂ ସେମାନେ ମଧ୍ୟ ଆଜି ଆସିଥିଲେ, ମାନ୍ୟବର ବିଧାୟକ ହାତରୁ ସେ ଇନସେଣ୍ଟିଭ୍ ଗ୍ରହଣ କରିଛନ୍ତି।
ଆଜି ମୁଁ ବହୁତ ଖୁସି ଯେ ମୋତେ ଏତିକି ସରକାର ସାହାଯ୍ୟ କରିଥିବାରୁ। ତେଣୁକରି ମୋର ଘର ଚାଳ ଘର ଥିଲା, ଫନି ବାତ୍ୟାରେ ମୋର ଘର ଭାଙ୍ଗିଥିଲା ହେତୁ ମୋତେ ଆବାସ ଯୋଜନା ମିଳିବା ହେତୁ, ମୁଁ ଦେଢ଼ଶୁରଙ୍କ ଘରେ ଥିଲି, ଆବାସ ଯୋଜନା ମିଳିବା ହେତୁ ମୁଁ ଘର ଖଣ୍ଡିକ କଲି। ତେଣୁକରି ମୋତେ ବ୍ଲକ ପ୍ରଶାସନ ଆଉ ସରପଞ୍ଚ, ଜିଆର୍ସି ମ୍ୟାଡ଼ାମ୍ ମୋତେ ସାହାଯ୍ୟ କରିଥିବା ହେତୁ ମୁଁ ଘର ଖଣ୍ଡିକ ଖୁସିରେ ଖୁସିରେ କରିଦେଲି। ତାପରେ ସବୁ ବିଲ୍ ପତ୍ର କରିବା ହେତୁ, ମୋର ପଇସା ପତ୍ର ହେବା ହେତୁ, ତେଣୁକରି ମୁଁ ଘରଟା ସୁରୁଖୁରୁରେ କରିଦେଲି। ତେଣୁକରି ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ସରକାର ମୋତେ ସାହାଯ୍ୟ ହେବା ହେତୁ କିନ୍ତୁ ମୁଁ ଖୁସିରେ ଘରଟା କରିପାରିଲି। ତେଣୁକରିକି ମୁଁ ଧନ୍ୟବାଦ କହିକି ମୁଁ।
ଧନ୍ୟବାଦ ଦେଉଛି ଯେ ମୋତେ ଏତେ ସହଯୋଗ କରିଥିବା ହେତୁ ମୁଁ ଚିରଉପକୃତ ହେବି।
ଯେଉଁ 20,000 ଟଙ୍କା ପାଇଲେ ଏକ୍ସଟ୍ରା, କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛି ସାର୍। ତେଣୁକରି ବୋନସ୍ ଥିବା ହେତୁ ମୁଁ ଶୀଘ୍ର ଘର କଲି, ପଇସାଟା ପାଇବା ହେତୁ ମୁଁ ଘର କରିଦେଲି। ତେଣୁକରି ମୁଁ ବେଶୀ ଖୁସି ଅଛି ଆଉ।